ଆପଣ କେବେ ଶୁଣିଛନ୍ତି କି, ସାରା ବ୍ରହ୍ମାଣ୍ଡର ମାଲିକ, ଯାହାଙ୍କର ଗୋଟିଏ ଇସାରାରେ ସଂସାର ଚାଲେ, ତାଙ୍କୁ ଜଣେ ଗରିବ ବୃଦ୍ଧାଙ୍କ ପାଇଁ ଚୋରି କରିବାକୁ ପଡ଼ିଥିଲା? ପୁରୀର ଏକ ଛୋଟ କୁଡ଼ିଆରେ ରହୁଥିଲେ ଜଣେ ବୃଦ୍ଧା ମାଉସୀ। ତାଙ୍କର ଏହି ଦୁନିଆରେ କେହି ନଥିଲେ। ସେ ମହାପ୍ରଭୁଙ୍କୁ ହିଁ ନିଜର ପୁଅ ବୋଲି ମାନୁଥିଲେ। ସେ ନିଜେ ଉପାସ ରହିଯାଉଥିଲେ ପଛେ, କିନ୍ତୁ ପ୍ରତିଦିନ ଶ୍ରଦ୍ଧାରେ ମହାପ୍ରଭୁଙ୍କ ପାଇଁ କାଞ୍ଜି ଏବଂ ଖେଚୁଡ଼ି ପ୍ରସ୍ତୁତ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ କାଳିଆ ସେହି ଖେଚୁଡ଼ିକୁ ନିଶ୍ଚୟ ଖାଇବ। ଥରେ ମାଉସୀ ବହୁତ ଅସୁସ୍ଥ ହୋଇପଡ଼ିଲେ। ସେ ମନ୍ଦିର ଯାଇ ମହାପ୍ରସାଦ ପାଇବାକୁ ଅକ୍ଷମ ଥିଲେ। ସେହି ରାତିରେ ମନ୍ଦିରର ପୂଜାରୀ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ରତ୍ନସିଂହାସନରୁ ସୁନା ଥାଳିଟି ଗାୟବ ଥିଲା। ସାରା ପୁରୀ ସହରରେ ହଇଚଇ ଖେଳିଗଲା। ସେନାପତି ଏବଂ ସିପାହୀମାନେ ଚୋରକୁ ଖୋଜିବା ଆରମ୍ଭ କଲେ। ସକାଳୁ ସମସ୍ତେ ଦେଖିଲେ, ସେହି ମୂଲ୍ୟବାନ ସୁନା ଥାଳିଟି ମାଉସୀଙ୍କ କୁଡ଼ିଆ ବାହାରେ ଅଇଁଠା ଅବସ୍ଥାରେ ପଡ଼ିଛି। ସମସ୍ତେ ଭାବିଲେ ମାଉସୀ ଚୋରି କରିଛନ୍ତି। କିନ୍ତୁ ଯେତେବେଳେ ମାଉସୀ କାନ୍ଦି କାନ୍ଦି କହିଲେ କି ରାତିରେ ଏକ କଳା ବାଳକ ଆସି ମୋ ହାତରୁ ଖେଚୁଡ଼ି ଖାଇଥିଲା ଏବଂ ସେଇଠି ଥାଳିଟି ଛାଡ଼ି ଦେଇଗଲା, ସେତେବେଳେ ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଭଗବାନଙ୍କୁ ସୁନା ଗହଣାର ଲୋଭ ନାହିଁ। ସେ ତ କେବଳ ଭକ୍ତର ଭାବର ଭୋକିଲା। ସେଥିପାଇଁ ତ ସେ ଭାବର ଠାକୁର ଜଗନ୍ନାଥ। ଯଦି ଆପଣ ବି ମହାପ୍ରଭୁଙ୍କ ଏହି ଲୀଳାକୁ ବିଶ୍ୱାସ କରନ୍ତି, ତେବେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।